ହାଇ ସାଙ୍ଗମାନେ, ମୁଁ ନେହା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ବୋଉ ନେହା ଚ୍ୟାନେଲକୁ। ତ ସାଙ୍ଗମାନେ, ଆସନ୍ତୁ ଆଜି ବନେଇବା ଟମାଟୋ ଖଟା। ସେଥିପାଇଁ ମୁଁ ନେଇ ଆସିଛି ତିନୋଟି ଟମାଟୋ। ଯେହେତୁ ମୁଁ ଅଳ୍ପ ଖଟା ବନେଇବି, ସେଥିପାଇଁ ମୁଁ ତିନୋଟି ଟମାଟୋ ଆଣିଛି। ତ ଚାଲନ୍ତୁ, ଏବେ ଟମାଟୋକୁ ଭଲ ଭାବରେ ୱାଶ୍ କରିଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଟମାଟୋକୁ ଭଲ ଭାବରେ ଧୋଇକି ନେଇ ଆସିଛି। ତ ଚାଲନ୍ତୁ, ଏବେ ୟାକୁ କାଟିଦେବା। ଚାଲନ୍ତୁ ସାଙ୍ଗମାନେ, ଆଜି ପୁରା ଭୋଜି ଷ୍ଟାଇଲର ଖଟା ଆମେ ଘରେ ବନେଇବା। ବହୁତ କମ୍ ଜିନିଷରେ ଭୋଜି ଷ୍ଟାଇଲର ଖଟା ଆମେ ଘରେ ବନେଇକି ଖାଇବା। ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଟମାଟୋଟିକୁ ଛୋଟ ଛୋଟ କରି ଭଲ କରି କାଟି ଦେଇଛି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ବନେଇବା ଖଟା। ତ ସାଙ୍ଗମାନେ, ଏବେ କଡ଼େଇଟି ଗରମ ହେଇଯାଇଛି। ତ ଚାଲନ୍ତୁ, ଏଥିରେ ଆମେ ଦେଇଦେବା କିଛି ତେଲ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଏଥିରେ ଦେଇଦେଇଛି କିଛି ତେଲ। ତେଲଟାକୁ ଟିକେ ଭଲ ଭାବରେ ଗରମ କରିଦେବା। ଦେଖନ୍ତୁ ସାଙ୍ଗମାନେ, ତେଲଟିକୁ ଭଲ ଭାବରେ ଗରମ କରିଦେବା। ଏବେ ତେଲଟି ଭଲ ଭାବରେ ଗରମ ହେଇଯାଇଛି। ଏଥିରେ ଆମେ ଏବେ ଆଡ଼୍ କରିଦେବା ପଞ୍ଚ ଫୁଟଣ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଏଥିରେ ଆଡ଼୍ କରିଦେଲି ପଞ୍ଚ ଫୁଟଣ। ଏବେ ଏଥିରେ ଆଡ଼୍ କରିଦେବା ରଖିଥିବା ଟମାଟୋ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଏଥିରେ ଆଡ଼୍ କରିଦେଲି କାଟିକି ରଖିଥିବା ଟମାଟୋକୁ। ମୁଁ ଏବେ ଏଥିରେ ଆଡ଼୍ କରିଦେଲି। ତ ତାପରେ ମୁଁ ଏଥିରେ ଦେଇଦେଲି ଗୋଟେ ସ୍ପୁନ୍ ହଳଦୀ ଗୁଣ୍ଡ। ତାପରେ ସାଙ୍ଗମାନେ, ହାଫ୍ ଚାମଚ ଲୁଣ। ତାପରେ ଏକୁ ଭଲ ଭାବରେ ଗୋଳେଇଦେବା। ଏବେ ଏକୁ ଭଲ ଭାବରେ ଗୋଳେଇଦେବା। ତ ସାଙ୍ଗମାନେ, ଟମାଟୋ ଟିକେ ହେଇ ଆସିଲା ପରେ, ଟିକେ ସିଝି ସାରିଲା ପରେ ମୁଁ ଏଥିରେ କ'ଣ କ'ଣ ସବୁ ଆଡ଼୍ କରିଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଏବେ ଟମାଟୋଟି ଅଧାରୁ ଅଧା ସିଝି ଯାଇଛି। ତ ଏବେ ଚାଲନ୍ତୁ ସାଙ୍ଗମାନେ, ଏଥିରେ ଆଡ଼୍ କରିଦେବା କାଜୁ, ଖିସମିସ୍ ଆଉ ଖଜରା। ଏଥିରେ ମୁଁ ଏବେ ଆଡ଼୍ କରିଦେଲି ଖିସମିସ୍ ଆଉ ଖଜରା। ତାପରେ ସାଙ୍ଗମାନେ, ମୁଁ ଏଥିରେ ଏବେ ଆଡ଼୍ କରିବି ଗୁଡ଼। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଏଥିରେ ଆଡ଼୍ କରିଦେଲି ଗୁଡ଼। ସାଙ୍ଗମାନେ, ଗୁଡ଼ ଆଡ଼୍ କରିସାରିଲା ପରେ ୟାକୁ ଭଲ ଭାବରେ ଗୋଳେଇବେ। ଭଲ ଭାବରେ ସାଙ୍ଗମାନେ ଗୋଳେଇବେ। ଚାଲନ୍ତୁ ସାଙ୍ଗମାନେ, ଆକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଆକୁ 2 ମିନିଟ୍ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ମୁଁ ଏଥିରେ ଟୋଟାଲ୍ ବି ସାଙ୍ଗମାନେ ପାଣି ଆଡ଼୍ କରିନି, କାହିଁକିନା ଟମାଟୋରୁ ବହୁତ ପାଣି ବାହାରେ। ଆପଣମାନେ ଯଦି ଚାହିଁବେ ତ ହାଲକା ସା ପାଣି ଦେଇକି ୟାକୁ ଫୁଟେଇ ପାରିବେ। ଦେଖନ୍ତୁ ସାଙ୍ଗମାନେ, ଖଟାର କଲର୍ଟା ଏବେ କେମିତି ଆସିଛି। ଏଥିରେ ଆଉ ଟିକେ କଲର୍ ଆଣିବା ପାଇଁ ମୁଁ ଏବେ ଏଥିରେ ଆଡ଼୍ କରିବି ସାଙ୍ଗମାନେ ଚିନି, ଯେଉଁଟାକି ଖଟାର କଲର୍ଟାକୁ ଦୁଇ ଗୁଣା ବଢ଼େଇଦେବ। ତ ଚାଲନ୍ତୁ, ଏଥିରେ ଏବେ ଆଡ଼୍ କରିବା ଚିନି। ତ ସାଙ୍ଗମାନେ, ମୁଁ ଏବେ ଏଥିରେ ଆଡ଼୍ କରୁଛି 2ରୁ 3 ଚାମଚ ଚିନି। ଆପଣମାନେ ଯେତିକି ଯେତିକି ହିସାବରେ ଖଟା ବନେଇବେ, ସେଇ କ୍ୱାଣ୍ଟିଟିରେ ଚିନି, ଲୁଣ, ହଳଦୀ, କାଜୁ, ଖଜରା ସେଇ ହିସାବରେ ସବୁ ନେଇକି ୟୁଜ୍ କରିପାରିବେ।
ଯେହେତୁ ମୁଁ କମ୍ ବନେଇଛି, ମୁଁ ସେଇ ହିସାବରେ ହିଁ ୟୁଜ୍ କରୁଛି। ଆପଣମାନେ ଯେତିକି କ୍ୱାଣ୍ଟିଟିର ବନେଇବେ, ସେଇ ହିସାବରେ ୟୁଜ୍ କରିବେ। ଧୀରେ ଧୀରେ କରି ମୋ ଖଟାଟା ଏବେ ରେଡ଼ି ହେବାକୁ ଯାଉଛି। ତ ସାଙ୍ଗମାନେ, ଆପଣ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରନ୍ତୁ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଖଟାଟି ରେଡ଼ି ହେଇସାରିଲା ପରେ ମୁଁ ଦେଖାଉଛି ସାଙ୍ଗମାନେ ଖଟାର ଫାଇନାଲ୍ ଲୁକ୍। ତ ଚାଲନ୍ତୁ, ଖଟାଟି ରେଡ଼ି ହେଇସାରିଲା ପରେ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ମୋ ଖଟାର ଫାଇନାଲ୍ ଲୁକ୍। ତ ସାଙ୍ଗମାନେ, ଆପଣମାନେ କମେଣ୍ଟରେ ଜଣାନ୍ତୁ ଏଇଟା ଭୋଜି ଷ୍ଟାଇଲର ଖଟା ବନିଛି କି ନାହିଁ। ଆପଣମାନେ ବି ଏଇଭଳି ଭାବରେ ବନାନ୍ତୁ ଆଉ ଖାଆନ୍ତୁ। ସାଙ୍ଗମାନେ, ମୁଁ ଏବେ ପ୍ଲେଟ୍ରେ କାଢ଼ିକି ଦେଖାଉଛି ମୋ ଖଟାଟିକୁ। ଜମା ବି ମିଛ କହିବେନି ସାଙ୍ଗମାନେ, ମୋ ଖଟାଟି କେମିତି ହେଇଛି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ମୁଁ ଏବେ ରହିଲି, ଜୟ ଜଗନ୍ନାଥ।